ସୋ ହେ ଗାଇସ୍, ମୁଁ ଆପଣଙ୍କର ଦେଢ଼ ଶାଶୁ ରାହୁଲ। After a long break, I am coming back with a new vlog. ଠିକ୍ କହିଦେଲି ଭାଇ ଇଂଲିଶ? ସକାଳୁ ସକାଳୁ ମୁଁ ଠିକ୍ କହିଲି।
हेलो गाइस, कैसे हो आप लोग? मैं और
କାଲି ଶିବରାତ୍ରି ପାଳି ସାରିଲା ପରେ ଆମେ ବହୁତ କାଲି ବ୍ଲଗ୍ କରିଥିଲୁ, କିନ୍ତୁ ଆମ ସହ ସ୍କାମ୍ ହେଇଗଲା।
କାଲି ବ୍ଲଗ୍ କରିଥିଲୁ।
କିଛି ରିଜନ୍ ପାଇଁ ଆମେ ଶିବରାତ୍ରି ବ୍ଲଗ୍ଟା କଲୁନି। ସୋ ଆଫ୍ଟର ଶିବରାତ୍ରି ଆମେ ବ୍ଲଗ୍ଟା କରୁଛୁ। ବ୍ଲଗ୍ ନା ହେଲା ଦହିବରା ବ୍ଲଗ୍। ତ ଆଜି ଆମେ ଦହିବରା ଖାଇଯିବୁ। ଦହିବରା ଖାଇକି ଟେଷ୍ଟ କରିବା, ଆପଣମାନଙ୍କୁ ଆମେ ବତେଇବୁ ଆମ ଗିରାଙ୍ଗି ଛକରେ ଦହିବରା କେତେ ଟେଷ୍ଟି ହେଲା। ତ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ, ଆମେ ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆମେ ଚିପରା ନିଞ୍ଜରା ପୋଛି ଦେଇଛୁ, କାଳେ ସୁନ୍ଦର ଦିଶିବ ବୋଲି। ଇଏ ପାଉଡର ମାରିକି ଶୋଇଛି, ଚଡ଼ି ପିନ୍ଧିକିରି ଶୋଇଛି, ଏଇଟା ବି ଦେଖିଦିଅ।
ମୁଁ ସେଣ୍ଟ ମାରିକି ଶୋଇଛି ଗାଇସ୍।
ସେଟ୍ ମାରିକି ଶୋଇଛି।
ସେକ୍ସି ଦେଖାଉନ ଆଜି କିନ୍ତୁ ସକାଳୁ କିନ୍ତୁ ସେକ୍ସି ଦେଖାଯାଉ।
ସକାଳୁ ଉଠିଲେ ସବୁ ସେକ୍ସି ଦିଶୁଛି। ତ ଗାଇଜ୍, ଏବେ ବ୍ଲଗ୍ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦେଖା ହେବା ମୁଁ ମୁହଁ ଧୋଇ ସାରିଲା ପରେ। ଟାଟା।
On beer. Yeah, clap for me man right here. Got the man with the plan right here. Bringing swag with the man right here. Living up on sipping on beer. Yeah, clap for me man right here. Hey, no matter what they say.
ତ ଲିପୁ ଏବେ ଯାଇଛନ୍ତି ବ୍ରସ୍ କରି, ଆଉ ଚନ୍ଦନ ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ମୁଁ ବି ଦାନ୍ତ ଘଷିନି। ଆଉ ଏବେ ଯୋଉ ଦାନ୍ତ ଘଷିକି ରହିବୁ। ତୁ ଦାନ୍ତ ଘଷିଛୁ?
ହଁ।
ଆଚ୍ଛା, ତୁ ଘଷି। ଆଚ୍ଛା, ମୁଁ ଘଷିନି, ମୁଁ ଯାଉଛି ଦାନ୍ତ ଘଷିକି ଯାଉଛି। ତାପରେ ଆମେ ମାର୍କେଟକୁ ବାହାରିବା ଦହିବରା ଖାଇ ହେଲା।
Let's go guys.
ପୁଅ ଆମର ଟୁକି ସହିତ ଗପିବାରେ ବ୍ୟସ୍ତ। ହିରୋଇନ୍ ଗୋଟେ ପଟେଇଛନ୍ତି, ଗୋଟେ ହିରୋଇନ୍ଟେ ପଟେଇଛନ୍ତି ଯେ ଏତେ ଦିନରୁ ଖାଲି ଗପୁଛନ୍ତି, ସବୁବେଳେ ଗପା ଗପି।
Bye guys.
ନାଇଁ ଗାଇଜ୍, ନାଇଁ ଗାଇଜ୍ କି ହାଇ ଗାଇଜ୍, କିଛି ଆଉ ଲାଜ କଲେ ହବ? ସେଥିପାଇଁ ବ୍ରସ୍ ଫ୍ରସ୍ ବି ଭୁଲି ଯାଉଛି ପିଲା, ଝାଡ଼ା ଫାଡ଼ା ବି ଯାଉନି, ସବୁ ଜିନିଷ ବନ୍ଦ କରିସାରିଲାଣି ଖାଲି ଟୋକି ପାଇଁ। ମାନେ ଗାଇଜ୍ ଦେଖନ୍ତୁ, ଘରେ ବେସିନ୍ ଥାଉ ଥାଉ ଅଭଦ୍ର ବାଳକ ଦୁଇ ଜଣ ଯାକ କୁଆଡ଼େ କୁଆଡ଼େ ବ୍ରସ୍ କରୁଛନ୍ତି। ଘରେ ବେସିନ୍ ଥାଉ ଥାଉ ତମେ ଏଇଟାରେ ବ୍ରସ୍ କରିବ ନାଇଁ, ମୂର୍ଖ ଏଇ। ଘରେ ବେସିନ୍ ଥାଉ ଥାଉ ଆମର ହିରୋ ଲୋକ ଦେଖନ୍ତୁ କୂଅ ପାଖରେ। ହଁ, ଏଇଟା ମୁତି ଦେ ନହେଲେ ଯାଇକିରି ଏକ ବାଥରୁମ୍ ଥାଉ ଆଡ଼େ କୁଆଡ଼େ। ଏତେ ରିଚ୍ ଘର ତମର, ତମେ ଆହୁରି ପୁଣି ଯାଇକିରି ମୁଥୁ।
ଭୁଲିଗଲି କ୍ୟା କହିବି। ଛାଡ଼, ଆମ ସ୍କ୍ରିପ୍ଟ ଚକଡ଼ା ଆମେ ପଢୁଛୁ କି ଦିଲ ସେ ଯାହା କହୁତା।
ବ୍ଲଗରେ ତ ଯାହା ପାଇଲେ ତାହା।
ଛାପରା ପହିଲା लगता प्यार से मारेगी। ଗାଇଜ, ମୁଁ ଗୋଟେ ରାପ୍ ଲେଖିଛି, ତମକୁ ଆଉ କେବେ ଗୋଟେ ଶୁଣେଇବି ଭଲ କରି।
ନାଇଁ ଥାଉ।
ଏ ବଢ଼ିଆ ରାପ୍ ଲେଖିଛ। ହାଏ ସତର ଖାଇ।
ତ ଗାଇସ୍, ଏବେ ବାହାରିଲୁ ଆମେ ଦହିବରା ଖାଇ।
ଫଟିଗଲା।
କ୍ୟା ଗାଣ୍ଡି ତାତି ଯାଉଥିଲା।
ଯାଉଛି।
ଏ ତତଲା ସିଟ୍ରେ ନିଜ ପଛଟା ରଖେଇ ଦେଇକିରି ଚନ୍ଦନଙ୍କର ତାତି ଗଲାଣି ସିଟ୍। ମାନେ ତମେ କାଲି ଶିବରାତ୍ରିରେ ଚପଲ ଗୋଟେ ଆଉ ଖାଲି।
ତାକୁ ଲାଜ ଲାଗିଲା, କହିଲି ଯେ ମୁଁ।
ଆସ, ଜଲ୍ଦି ଆସ, ଚାଲ। ଆଡ଼େ ଦହିବରା ବାଲା ପଳେଇବ ବୋଲେ ଆଡ଼େ ଯାଇକି ଦହି ପାଣି ଟିକେ ପିଇକିରି ଯିବ।
ଚପଲା କୋଉଟା ପିନ୍ଧିକି?
ଦହି ପାଣି ପିଇକିରି ଯିବ। ବିଚିତ୍ର ଜନ୍ତୁକୁ ଦେଖନ୍ତୁ, ଗଛ ତଳେ ଯାଇକିରି ମାଣ୍ଡୁ ସହିତ ଗପୁଛି।
କିଆ ବୁଦା ମୂଳେ।
କିଆ ବୁଦା ମୂଳେ।
ଦିଲ ମା।
ଯେତେ ଯେତେ ମାଟି ମାଟି, କାଲି ଶିବରାତ୍ରି ଦେଇଛି ଠାକୁର ଗୋଟେ ମାଲଟେ। ଆଉ ଏଇଠି ଦେଖନ୍ତୁ, ଏଣ୍ଡା ମେଚାରା ଗାଧଉଛନ୍ତି ହଗରାରା ଗାଧୁ ତ। ଆମର ଏଟା ବହୁତ ଜାଗାରେ ଦହିବରା ମିଳୁଛି, କିନ୍ତୁ ଆମେ ପ୍ରିଫର କରିବୁ 20 ଟଙ୍କାରେ ଯୋଉଟା ବେଶୀକିରି ଦେବ। ମାନେ କ'ଣ ଏଇଟା ତ ଚାଟ, ଏଇଟା ଖାଲି ଆଳୁଦମରା ଥିବ ଦେଇଦେବ। ପଇସା ହିସାବରେ ଯେମିତି ପଇସା ବସୁଲ କରିବାର ଅଛି, ନାଇଁ କି? ଟେଷ୍ଟ ବି ଥିବ ଆଉ
ଦହିବରା ମିଳୁଛି 11ଟା ବାଜିଲା।
ହଁ, ଏଇଟା ବି ଠିକ କଥା।
12ଟା ହବ ଭାଇ।
ଆଜି ମସ୍ତ ପାଗଟା ମସ୍ତ ଲାଗୁଛି ଆପଣ ନାଇଁ?
ପାଗ ଆଫ୍ଟର ଏ ଲଙ୍ଗ ବ୍ରେକ୍, ଗୋଟେ ବ୍ରେକ୍ ପରେ ମିଶିଛି ନା, ଏତେ ଯୋଗୁ। ତ ଯୋଉଠି ଆମେ ଦହିବରା ଖାଇବା ଥିଲା, ଏଇ ଦହିବରା ଭାଇ ଆସିନାହାନ୍ତି। କିଏ ଆସିଥିଲେ ବି ଲେଟ୍ ହେଇଯାଇଥିବ ବୋଧେ, ସବୁ ସାରି ଦେଇକି ପଳେଇଛନ୍ତି, ଆମେ ଲେଟ୍ କରିଦେଇଛୁ। ତ ଦେଖାଯାଉ ଆଉ କୋଉଠିକି ଦହିବରା ଖାଇଯିବା ପ୍ଲାନିଂ ଅଛି।
ନହେଲେ ଚୁଡ଼ା ମୁଢ଼ି ଖାଇକିରି ଯିବୁ, ମୁଢ଼ି ମିକ୍ସଚର ଆଉ ଚୁଡ଼ା କଦଳୀ। ଆଉ ଯୋଉଠିକି ବି ଆସିଥିଲୁ, ସେକେଣ୍ଡ ଦହିବରା ବାଲା ବି ଆଜି ଆସିନାହାନ୍ତି। ଆଉ ଆଜି ଦହିବରା ବାଲା ଆସିନାହାନ୍ତି ନା ସଲାନେ ଯେ ପଳେଇଲେଣି?
ଶୁଖୁଆ ନା।
ସରିଲାଣି।
ନହେଲେ ଶୁଖୁଆ ଟିକେ ଧରିକିରି ଯିବା, ପଖାଳ ଖାଇବା ବଗେରା କରିବା। ତ ହେ ଗାଇସ୍, ଆମେ ଗିରାଙ୍ଗ ଛକରେ ଦହିବରା ଖାଇବା ପାଇଁ ପ୍ଲାନିଂ କରିଥିଲୁ, ବାକି ଦୁଇଟା ଯାକ ବନ୍ଦ ଅଛି। ବାକି ଆଜି ଦହିବରା ଖାଇବାର ଅଛି ମାନେ ଖାଇବାର ଅଛି, ଦହିବରା ଖାଇବୁ ମାନେ ଖାଇବୁ। ଏଥିପାଇଁ ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ କୁଆଡ଼େ?
କୁଆଡ଼େ ଯିବା?
ଅନୁଗୁଳ।
ଅନୁଗୁଳ, let's go.
ଆମେ ବାହାରିଲୁ କୁଆଡ଼େ?
ରଘୁ ଭାଇ।
ସୋ ଏଇନା ଆମେ ଏଇ ରାସ୍ତା ଯାଉଛୁ, ପାଖ ଆଉ ସୁନ୍ଦର, ଭିଡ଼ ବି ନାହିଁ, ଡଷ୍ଟ ବି ନାହିଁ। NH କଟେ ଗଲେ ଏତେ ଡଷ୍ଟରେ କିଏ ଯିବ ବୋପା ମା।
ଗାଡ଼ିଆ ପଡ଼ିଯିବ ଲୋ।
ଫାଇନାଲ ଆମେ ପହଞ୍ଚି ଯାଇଛୁ ଏତେ କଷ୍ଟ ପରେ। ଯଥାଶୀଘ୍ର ଆମେ ତ୍ରିନାଥ ଅଙ୍କଲ କଟିକି ଆସିଛୁ। ଏବେ ଆମେ ଦହିବରା କଳେ ଖାଇକିରି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ, ଦହିବରା କେମିତି ଲାଗିଲା। କ'ଣ କହୁଛୁ?
ହଁ, ଚାଲ ଖାଇବା।
ଚାଲ ଖାଇବା। ତୋର ତ ମୋବାଇଲ ବ୍ୟସ୍ତ, ଆଉ ଟୁକିଟେ ପଟେଇଛି। ଆଉ ତମେ ତ ହୁଣ୍ଡାଳିଆ, ସେ ଖାଲି ଆଇଛି ଖାଇବି ବୋଲି ଏତେ ବାଟରୁ ପଳେଇ ଆଇଛି ଅନୁଗୁଳ, ସିଧା ଖାଇ ଆଇଛି ଦହିବରା।
ନାଇଁ, ତୁ ଆଉ ଚାଟି ଯାଇଛୁ ବୋଧେ।
ତ ଏବେ ଆମେ ଦହିବରା ଖାଇସାରିଲେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବୁ ଦହିବରା କେମିତି ଲାଗିଲା। ବାକି ଦେଖିଦିଅନ୍ତୁ। ଆଉ ତ ଗାଇସ୍, ଏବେ ତ ଆମର ପିଆଜ କାଟୁଛନ୍ତି, ଆମେ ଆଇଲାକୁ ପିଆଜ ସରିଗଲା। ଶଳା, ଆମେ ବୋଧେ ଆଜି ଗାଧି ନାହାନ୍ତି। ଆମେ ଆଜି ଗାଧି ନାହାନ୍ତି ବୋଧେ, ଯୁଆଡ଼େ ଯାଉଛନ୍ତି ସମସ୍ତଙ୍କର ସରିଯାଉଛି। ତାଙ୍କର ଆଇଲେ ଯାହା ହଉ ପିଆଜଟା ସରିଛି, ଦହିବରା ସରିଯାଇତା ନହେଲେ। ଫାଇନାଲି ଦହିବରା ଆମକୁ ମିଳିଗଲା। ଏବେ ଆମେ ଟେଷ୍ଟ କରିକି କହିବୁ ଆପଣଙ୍କୁ କେମିତି ଲାଗୁଛି। ଟେଷ୍ଟ କରି ମାନେ ମୁଁ କିଛି କହିନି, ସେ ଟେଷ୍ଟ କରି ସାରିଲାନି। ମୁଁ ଟେଷ୍ଟ କରିସାରିଲା ପରେ ଆପଣଙ୍କୁ କହିବି।
କ'ଣ?
ଟେଷ୍ଟ କରିସାରିଲା ପରେ ଆପଣଙ୍କୁ କହୁଛି, ଫିଡ଼ବ୍ୟାକ୍ ଦିଆହେଉଛି।
ତ ହେ ଗାଇସ୍।
ତ ଗାଇସ୍,
ଫିଡବ୍ୟାକ୍ ଦିଅ, କେମିତି ହେଇଛି?
ଫିଡ଼ବ୍ୟାକ୍ ଦେଉଛି। ଦହିବରାର ଟେଷ୍ଟ ସବୁବେଳେ ଅସମ। ମୁଁ ତ୍ରିନାଥ ଅଙ୍କଲରେ ସବୁବେଳେ ଖାଏ କଲେଜ ଆସିଲା ବେଳେ, ମୋର ସବୁବେଳେ ବେଷ୍ଟ। ମୋତେ ତ ଆଜି ଯେମିତି ଲାଗିଲା। ଏବେ ଚନ୍ଦନ କହିବ ତାକୁ କେମିତି ଲାଗିଲା। ଚନ୍ଦନ, ତୋତେ କେମିତି ଲାଗିଲା?
ଚୁମ୍।
ମତେ ବହୁତ ବଢ଼ିଆ ଲାଗିଲା। ମୁଁ ଖାଇକିନି, ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଲି ପୁରା ଚାଟି ପକେଇଲି ପୁରା। ଦେଖନ୍ତୁ।
ତମକୁ ଲିପୁ, ତମକୁ କେମିତି ଲାଗିଲା?
ମୁଁ କର ମୋର ସବୁବେଳେ ବଢ଼ିଆ ଲାଗିଲା। ମୁଁ ୟାକୁ ଧନ୍ୟ ମନେ କରି ମୁଁ ଖାଇଛି ବୋଲି।
ତ ଗାଇଜ୍, ମୁଁ ଫିଡ଼ବ୍ୟାକ୍ଟା ଏବେ ଲାଷ୍ଟରେ ଏମିତି ଦେବା ପାଇଁ ଚାହୁଁଛି ଯେ କେମିତି କି
ଟିକେ ଫିକା ଫିକା।
ଅନୁଗୁଳ ବୁଲାବୁଲିରେ ଆମେ ଖୋଜିଥିଲୁ ତ୍ରିନାଥ ଦହିବରା, ଆଉ ଦହିବରାର ଟେଷ୍ଟ ଥିଲା ବହୁତ ବଢ଼ିଆ, ଦହି ପାଣିର ଥିଲା କ୍ୱାଣ୍ଟିଟି ବଢ଼ିଆ, ଆଉ 20 ଟଙ୍କାରେ ପୁରା ଏନଫ୍ ଟେଷ୍ଟ। ଆଣ୍ଡ ଏନେ ଗିଜିରେ ହାତ ଦେଇକିରି ଆମେ ଘରକୁ ଯାଉଛୁ। ଦହିବରା 20 ଟଙ୍କାର ଖାଇକିରି ପେଟ ଫୁଲ। ଏଇନେ ବାଟରେ ଆଉ କେଇଟାକୁ ବହୁତ ମୋତେ ଫୋନ୍ କରୁଛି, ଟିକେ ରହିଲ ଭାଇ।